ଲୋକମାନେ କହୁଛନ୍ତି କ'ଣ କେବଳ ସେବାୟତ ମାନଙ୍କର ଆଉ ପୁରୀ ଲୋକଙ୍କର ଜଗନ୍ନାଥ, ଏଇଟା ଭୁଲ। ପ୍ରଭୁ ସମସ୍ତଙ୍କର। ଭକ୍ତ ବିନା ପ୍ରଭୁ ଅଧୁରା, ଭଗବାନଙ୍କ ବିନା ଭକ୍ତ ଅଧୁରା। ଭଗବାନ କାଳିଆ ସାଆନ୍ତ ବି ଅନେଇକି ରହିଛନ୍ତି ତାଙ୍କ ଭକ୍ତମାନେ ଆସିବେ କେମିତି ସିଏ ଟିକେ ଦେଖିବେ, କାହିଁକିନା ସବୁବେଳେ ସମସ୍ତେ କୁହନ୍ତି ଯେ କାଳିଆ ଠାକୁରଙ୍କର ଭକ୍ତ ପ୍ରିୟ। ଏତେ ଦିନ ହେଲାଣି ସେ ଭକ୍ତଙ୍କ ବିନା ଅଛନ୍ତି। ଭଗବାନଙ୍କୁ ଯଦି ଆମେ ଅନୁଭବ କରିପାରିବା, ତାହେଲେ ଆମେ ତାଙ୍କୁ ସବୁଠି ପାଇବା। କେବଳ ଶ୍ରୀମନ୍ଦିରରେ ଆସି ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ଯେ ଆମେ ତାଙ୍କ ଅନୁଭବ ପାଇବା ତା ନୁହେଁ, ଆମେ ଯେତେବେଳେ ବି ପ୍ରଭୁଙ୍କୁ ଚାହିଁବା ସେତେବେଳେ ପ୍ରଭୁଙ୍କ ଅନୁଭବ କରିପାରିବା। ମୁଁ ତ ସବୁବେଳେ ଅନୁଭବ କରେ ପ୍ରଭୁ ମୋ ପାଖେ ପାଖେ ଅଛନ୍ତି, ଆଉ ମୋର ଚିତ୍ର ମଧ୍ୟ ମାଧ୍ୟମରେ ହିଁ ମୁଁ ପ୍ରଭୁଙ୍କୁ ଦେଖିପାରେ। ଜୟ ଜଗନ୍ନାଥ। ମୁଁ ବିଶ୍ୱରୂପା। ଆଉ ମୁଁ ଚିତ୍ରକଳା ଉପରେ ଏବେ ଆଡ଼ମିସନ୍ କରିଛି, ଆଉ ଯେତିକିଟା ବି ଚିତ୍ର ମୁଁ କରୁଛି ଏବେ ମନରୁ କରିଛି। କରୋନା ସକାଶେ ତ ଶିକ୍ଷାଦାନ ଏବେ ବନ୍ଦ ଅଛି। ଆଉ ଯେହେତୁ ମୁଁ ପୁରୀର ଝିଅ, ଶ୍ରୀକ୍ଷେତ୍ରର ଝିଅ, ଏଇ ପୁଣ୍ୟ ଧାମରେ ଜନ୍ମ ହେଇଛି, ପ୍ରଥମେ ମୁଁ ଚେଷ୍ଟା କରିବି ଆମ ଜଗନ୍ନାଥଙ୍କ ସଂସ୍କୃତି କାରୁକାର୍ଯ୍ୟକୁ କେମିତି ମୋ ଚିତ୍ର କାରୁକାର୍ଯ୍ୟ ମାଧ୍ୟମରେ ବହୁତ ଲୋକଙ୍କ ପାଖରେ ପହଞ୍ଚେଇ ପାରିବି। ଏବେ ତ ମୁଁ ଛୋଟ ଅଛି, ସେଇ ଛୋଟ ହାତରେ ଯେତିକି ବି ମୋତେ ଭଗବାନ ଆଶୀର୍ବାଦ କରିଛନ୍ତି, ତାଙ୍କରି କରୁଣାରୁ ମୁଁ କରିଛି। ଜଗନ୍ନାଥଙ୍କର ଏବେ ବହୁ ବାଧାବିଘ୍ନ, କରୋନା ପରେ ଆମେ ଦର୍ଶନ ପାଇବା, କିନ୍ତୁ କୋଭିଡ଼ ସକାଶେ ପ୍ରଶାସନର ବହୁତ କଟକଣା ଅଛି। ଆମେ ପୁରୀ ଲୋକ ହେଇକି ବି ଆଶା ରଖିନୁ ଯେ ପ୍ରଭୁଙ୍କର ଦର୍ଶନ ପାଇବୁ ବୋଲି। ବାହାର ଲୋକ ବହୁତ କହୁଛନ୍ତି ଯେ କ'ଣ, ମୁଁ ବି ଶୁଣିବାକୁ ପାଉଛି ଫୋନ୍ରୁ, ସବୁଥିରୁ ଦେଖୁଛି ବି ଫୋନ୍ରେ, ଲୋକମାନେ କହୁଛନ୍ତି କ'ଣ କେବଳ ସେବାୟତ ମାନଙ୍କର ଆଉ ପୁରୀ ଲୋକଙ୍କର ଜଗନ୍ନାଥ, ଏଇଟା ଭୁଲ। ପ୍ରଭୁ ସମସ୍ତଙ୍କର। ଭକ୍ତ ବିନା ପ୍ରଭୁ ଅଧୁରା, ଭଗବାନଙ୍କ ବିନା ଭକ୍ତ ଅଧୁରା। ଭଗବାନ କାଳିଆ ସାଆନ୍ତ ବି ଅନେଇକି ରହିଛନ୍ତି ତାଙ୍କ ଭକ୍ତମାନେ ଆସିବେ କେମିତି ସିଏ ଟିକେ ଦେଖିବେ, କାହିଁକିନା ସବୁବେଳେ ସମସ୍ତେ କୁହନ୍ତି ଯେ କାଳିଆ ଠାକୁରଙ୍କର ଭକ୍ତ ପ୍ରିୟ। ଏତେ ଦିନ ହେଲାଣି ସେ ଭକ୍ତଙ୍କ ବିନା ଅଛନ୍ତି। ଭଗବାନଙ୍କୁ ଯଦି ଆମେ ଅନୁଭବ କରିପାରିବା, ତାହେଲେ ଆମେ ତାଙ୍କୁ ସବୁଠି ପାଇବା। କେବଳ ଶ୍ରୀମନ୍ଦିରରେ ଆସି ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ଯେ ଆମେ ତାଙ୍କ ଅନୁଭବ ପାଇବା ତା ନୁହେଁ, ଆମେ ଯେତେବେଳେ ବି ପ୍ରଭୁଙ୍କୁ ଚାହିଁବା ସେତେବେଳେ ପ୍ରଭୁଙ୍କ ଅନୁଭବ କରିପାରିବା। ମୁଁ ତ ସବୁବେଳେ ଅନୁଭବ କରେ ପ୍ରଭୁ ମୋ ପାଖେ ପାଖେ ଅଛନ୍ତି, ଆଉ ମୋର ଚିତ୍ର ମଧ୍ୟ ମାଧ୍ୟମରେ ହିଁ ମୁଁ ପ୍ରଭୁଙ୍କୁ ଦେଖିପାରେ। ପ୍ରଭୁଙ୍କୁ ଯେଉଁ ଆଙ୍କିଛି ମୁଁ ତା ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସବୁବେଳେ ଦର୍ଶନ କରେ। ଆମେ ହେଉଛି ପୁରୀ ଲୋକ ହେଇକି ବି ଭାବିନୁ ଯେ ପ୍ରଭୁଙ୍କ ଦର୍ଶନ ପାଇବୁ କି ନାହିଁ। ଅନ୍ୟମାନଙ୍କଠୁ ମୁଁ ଦେଖୁଛି, ଶୁଣୁଛି ବି, ସେମାନେ ସବୁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଆସିଲେଣି। ମୁଁ ଏମିତି ବସିଥିଲି ଦିନେ, ମୋ ମନକୁ ଆସିଲା ଏଇ 2-3 ଦିନ ପୂର୍ବରୁ ଯେ ପ୍ରଭୁଙ୍କୁ ଦର୍ଶନ ନ କଲେ କ'ଣ ହେଲା, ମନ୍ଦିର ଯାଇକି ଘରେ କ'ଣ ପ୍ରଭୁଙ୍କୁ ଦର୍ଶନ କରିହେବନି? ମୁଁ ଚିତ୍ର ଆଙ୍କି ଭକ୍ତିମୟ ପରିବେଶଟିଏ ସୃଷ୍ଟି କରି ପ୍ରଭୁଙ୍କ ପାଖରେ ଦୀପଟିଏ ଜାଳିଛି, ଆଉ ତାଙ୍କରି ଚିତ୍ର ଆଙ୍କୁ ଆଙ୍କୁ ଭକ୍ତିମୟ ପରିବେଶ ସୃଷ୍ଟି କରୁ କରୁ ମୋ ମନରେ ଗୋଟେ ପ୍ରଭୁଙ୍କ ପାଇଁ ଭଜନଟିଏ ବି ଆସିଛି, ମୁଁ ତାକୁ ଗାଇଛି। ଆଉ ମୁଁ ବି ତ ମାନେ ସଙ୍ଗୀତ ଶିଖିନି କି ତା ବିଷୟରେ କିଛି ବି ଜାଣିନି, ବାସ୍ ପ୍ରଭୁଙ୍କ ପାଇଁ ଆସିଛି, ମୁଁ ଗାଇଛି। ଆଉ ମୋର ପ୍ରଭୁଙ୍କୁ ଦର୍ଶନ ନ କଲେ ବି ମୋ ମନ କଷ୍ଟ ଲାଗିବନି, କାରଣ ମୋତେ ସବୁବେଳେ ମୁଁ ତାଙ୍କୁ ଅନୁଭବ କରେ। ତାଙ୍କ ଆଶୀର୍ବାଦରୁ ହିଁ ମୁଁ ଆଜି ଏଇଠି ଅଛି।